ଆଜି ଚାଲନ୍ତୁ ବନେଇବା ଗୋଟେ ଇନଷ୍ଟାଣ୍ଟ ଡାଲି, ଯେଉଁଟାକି ସ୍ପେସିଆଲି ବ୍ୟାଚଲରମାନଙ୍କ ପାଇଁ। ପ୍ରେସର କୁକରରେ ସୋରିଷ ତେଲ, ଭିଜେଇକି ରଖିଥିବା ବୁଟ ଡାଲି, ଗୋଟେ କଟା ପିଆଜ, ଗୋଟେ କଟା ଟମାଟୋ, ଦୁଇଟା କଞ୍ଚା ଲଙ୍କା, ଗୋଟେ ଇଞ୍ଚ ଅଦା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ହଁ, ଲୁଣ ଦେବାକୁ ଜମାରୁ ବି ଭୁଲିବେନି। ତାକୁ ଟିକେ ଚଲେଇଦେବା। ଗୋଟେ ତେଜପତ୍ର ଦେଇ ପାଣି ଦେଇଦେବା ଆଉ 3ରୁ 4ଟି ହୁଇସିଲ୍ ଆସିବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର ଡାଲି ଭଲରେ ସିଝି ସାରିଛି। ତାର ତଡ଼କା ବନେଇବା। ରିଫାଇନ୍ ଅଏଲ୍, ଜିରା, ଭୃସଙ୍ଗ ପତ୍ର, ଦୁଇଟା ଶୁଖା ଲଙ୍କା, ଛେଚା ରସୁଣ ଆଉ ଟିକେ ଲଙ୍କାଗୁଣ୍ଡ ଦେଇ ଭଲରେ ଭାଜି ନେବା। ଏବେ ସିଝେଇକି ରଖିଥିବା ଡାଲିକୁ ମୁଁ ଦେଇଦେଲି। ଟିକେ କଟା ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ, ଡାଲିର ଲୁକ୍ଟା କେତେ ସୁନ୍ଦର ହେଇଛି। ପ୍ଲେଟ୍କୁ କାଢ଼ି ଆଣିବା। ଆପଣମାନେ ଏହି ରେସିପିଟି ନିହାତି ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।